ନାକେଇ, ଗୋଲେଇ, ଲମ୍ବୁଡ଼ି ତିନି ପ୍ରକାର ଆମ୍ବ ଗଛ ଆମ ବଗିଚାରେ। ଗୋଟେ ତାଳ ସାଙ୍ଗକୁ ଦୁଇଟା ଆମ୍ବ ପାଳିରେ ପଡ଼େ। ଆମ୍ବ ସବୁ ବାଲିରେ ପାଚେ। ଖଟ ତଳେ ଥୁଆ ହୋଇଥାଏ। ଯୋଉ ଘରେ ଥାଏ ସେ ଘରଟାକୁ ବାସ୍ନାରେ ତାଜା ରଖେ। ତୁଚ୍ଛାଟାରେ ତା ନାଁ ଫଳର ରାଜା। ଖାଇ ଖାଇ ମାରେ ମଜା। ଯେତେ ଦେଶୀ ଆମ୍ବ ଖାଇଲେ ବି ବାଇଗଣ ପଲେଇକୁ ମନ। ଆମର ସିନା ମନ, ବାପାଙ୍କ ପକେଟରେ ନାହିଁ ସେତିକି ଧନ। ପାଳିରେ ବାଇଗଣ ପଲେଇ ଦୁଇଟା ପଡ଼ିବ। ପ୍ରଥମେ ଗଣିକି ରଖାହେବ। ପ୍ରତିଦିନ ଗୋଟେ କଟା ହେବ। ଗୋଟେ ଆମ୍ବ 5 ଜଣ, ଭାଗ ମାପ ପାଇଁ ପନିକି ଆଣ। ଦୁଇ ଫାଳ ଟାକୁଆ, ଦୁଇ ବଡ଼ ଦୁଇ ଚିରୁଳା। ଟାକୁଆଟିରେ ସଭିଙ୍କ ଆଖି ଲାଖିଛି। ସପ୍ତାହରେ କାହାକୁ କୋଉ ଦିନ ମିଳିବ, ମା ପାଳି କରିଛି। ଚିରୁଳା ପଡ଼ିଲା ପିଲାର ଭାଗ୍ୟ ଖରାପ। ସେଥିପାଇଁ ନିକିତି ତଉଲ ମାଡ଼ଗୋଳ। ବାଣ୍ଟ ହୋଇ ସଭିଙ୍କର ଆଗେ ଦିନେ ଫାଳ ଦିନେ ଚିରୁଳ। ତା ତା ପରଦିନ ଟାକୁଆ ପାଇଁ ଥାଳିଆ ସଜ କର। କଥାରେ ନାହିଁ, ଖାଇଲା ପୁଅ ଝିଅ ରଙ୍କ। ଯେତେ ଖାଇଲେ ବି ଆମ୍ବ ବାଣ୍ଟ ବେଳେ ମନ ଭିତରେ ସଭିଙ୍କ ଫାଙ୍କ।